ବଡ଼ ବଡ଼ ଯୋଜନା, ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶାକୁ ନମ୍ବର ୱାନ୍ କରିବି କହିଛନ୍ତି, ଚାଷୀର କଥାଟା ମୁଁ ବୁଝିବି କହିଛନ୍ତି। ମାନେ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କିଛି ନା କିଛି କରିବେ।
5 ବର୍ଷରେ ଭଲ ଇମ୍ପ୍ରୁଭ୍ ହେଲା, ଆମେ ବି ଆଶା କରିବୁ ସେ ଆହୁରି 5-10 ବର୍ଷ ଶାସନରେ ରହିକି ଆମକୁ ଭଲ ନ୍ୟାୟ ଦେବେ।
ଆଉ ଦରଦାମ ଟିକେ କମାଯିବା କଥା, ଯେହେତୁ ଆମେ ବାହାରେ ରହୁଛୁ, ଗୋଟେ ଷ୍ଟୁଡେଣ୍ଟ ରହିବା ପାଇଁ ମାନେ ଉପଯୁକ୍ତ ମାନେ ବହୁତ ଆମକୁ ବହୁତ ଇଏ ହେଇଯାଉଛି, ତ ସେଥିପାଇଁ ସେ ଉପରେ ଟିକେ ଅଧିକ ଧ୍ୟାନ ଦେବା କଥା।
ଦର୍ଶକ ବନ୍ଧୁ, ସରକାର ବଦଳିଛି, ନୂଆ ସରକାର ଆସିଛି। ନୂଆ ସରକାରକୁ ନେଇ ଅନେକ ଆଶାବାଦୀ ଅଛନ୍ତି ଯୁବଗୋଷ୍ଠୀ, କୃଷକ ଏବଂ ସାରା ଓଡ଼ିଶା। ତେବେ ଏ ସରକାର ଯେଉଁ ଆସିଛନ୍ତି, ସେ କ'ଣ କରିବାକୁ ଯାଉଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ? ଆସନ୍ତୁ ଲୋକମାନଙ୍କୁ ପଚାରି ବୁଝିବା।
ଆଉ ଯେଉଁ ନୂଆ ସରକାର ଆସିଛି, ନିଶ୍ଚୟ କିଛି ଡେଭଲପ୍ ହେବ। ତାପରେ ପୁରୁଣା ସରକାର ବହୁତ ଦିନ ହେଇଗଲାଣି, ତା ନିଜର ଡିମେରିଟ୍ ପଏଣ୍ଟ କ'ଣ ସେ ନିଜେ ଜାଣିପାରୁନି। ତାପରେ ବହୁତ ଦିନ ହେଲେ ଘମଣ୍ଡ ହେଇଯାଏ, ଘମଣ୍ଡଟାକୁ ପରିବର୍ତ୍ତନ କରିବା ନିହାତି ଦରକାର ଥିଲା। ତାପରେ ପରିବର୍ତ୍ତନ ହେବା ଯୋଗୁଁ ଏ ଯେଉଁ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମୋଦି ତ ପ୍ରତିଶ୍ରୁତି ଦେଇକି ଯାଇଛି, ଦେଖିବା ମୋଦି ମହାଶୟ କ'ଣ କରୁଛନ୍ତି। ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ହେବ। ଯେତେ ଡିକ୍ଲେୟାର କରିଛନ୍ତି, ଏ ସବୁ ନ କରନ୍ତି, ଅଧା ବି କରିଦିଅନ୍ତି ଚଳିବ। ସେ ବଡ଼ ବଡ଼ ଯୋଜନା, ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶାକୁ ନମ୍ବର ୱାନ୍ କରିବି କହିଛନ୍ତି, ଚାଷୀର କଥାଟା ମୁଁ ବୁଝିବି କହିଛନ୍ତି। ମାନେ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କିଛି ନା କିଛି କରିବେ। ଯଦି ଭଲ କରିବେ, ଆଗିଲା 5 ବର୍ଷ ବି ପାଇବେ। ଏ କଥା ଆଗକୁ ଦେଖାଯାଉ କ'ଣ ହେଉଛି।
ଆକ୍ଚୁଆଲି ସରକାର ଚେଞ୍ଜ ହେବା ଦରକାର, କାରଣ ଏମିତି ଆଣ୍ଟି ଇନକମ୍ବେନ୍ସି ଲାଗି ରହିବ, କରପସନ୍ ଲାଗି ରହିବ। ସରକାର ଚେଞ୍ଜ ହେବା ଦ୍ୱାରା ହିଁ କିଛି ଡେଭଲପ୍ ହେବ, ରାଜ୍ୟର ହେଉ, ଦେଶର ହେଉ, ଯାହା ବି ହେଉ। କିନ୍ତୁ ଆମର ଆଶା, ଯୁବକ ହିସାବରେ ଆମର ଆଶା ହିଁ କେବଳ ଗୋଟେ କି ଆମ ନିଯୁକ୍ତି ସୃଷ୍ଟି ହେଉ, ଆଉ ନିଯୁକ୍ତି ସୃଷ୍ଟି ହେବା ଦ୍ୱାରା ଆମର କିଛି ଫାଇଦା ହେଇପାରିବ। ଆଉ ଆମେ ଡିଫେନ୍ସ ପାଇଁ ବହୁତ ଆଶା ଅଛୁ, ଆଉ ଅଲଗା ଇଏ ପାଇଁ ଆଶା ଅଛୁ। ଡିଫେନ୍ସ ମାଧ୍ୟମରେ ଆମ ପୂର୍ବ ସରକାର ଯିଏ ଥିଲେ, ତାଙ୍କ ମାଧ୍ୟମରେ କୁହା ହେଇଥିଲା କି ଆମେ ଡିଫେନ୍ସରେ କିଛି ଜବ୍ ରିକ୍ରୁଟମେଣ୍ଟ କରନ୍ତୁ, ଏ ISB battalion ଏସବୁ କିଛି। କିନ୍ତୁ ଏବେ ଆମ ପିଲା କିଛି ଗ୍ରୁପ୍ ପିଲା ଯାଇକି ଡେପୁଟି ଚିଫ୍ ମିନିଷ୍ଟର ଭେଟିଥିଲେ ଆଉ ସିଏମ୍କୁ ଭେଟିଥିଲେ, କିଛି ପ୍ରୋଟେଷ୍ଟ ବି ହେଇଥିଲା। ତ ଆମକୁ ସେ ଆଶା ଦେଇଛନ୍ତି କି 3 ମାସ ମଧ୍ୟରେ କି କିଛି ମାସ ମଧ୍ୟରେ ନିଯୁକ୍ତି ଆସିବ ଭେରିଫାଇ କରିକି।
ସ୍ୱାସ୍ଥ୍ୟ, ଗମନାଗମନ, ଜଳ ସବୁ ଦେଖିଲେ ଆମେ ଯଦି 5 ବର୍ଷରେ ଭଲ ଇମ୍ପ୍ରୁଭ୍ ହେଲା, ଆମେ ବି ଆଶା କରିବୁ ସେ ଆହୁରି 5-10 ବର୍ଷ ଶାସନରେ ରହିକି ଆମକୁ ଭଲ ନ୍ୟାୟ ଦେବେ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁତ ଆଦିବାସୀ ପରିବାର ଆସିଛନ୍ତି, ଆମେ ବି ଆଶା କରିବା ସେ ବି ଆମ ପାଇଁ, ଓଡ଼ିଶା ପାଇଁ ଭଲ କାମ କରିବେ। ଏତିକି ମୋର ନିବେଦନ।
ପରିବର୍ତ୍ତନ ଲୋକ ଯାହା ଚାହିଁଥିଲେ ପରିବର୍ତ୍ତନ, ଆମେ ପରିବର୍ତ୍ତନ ଆଣିଛନ୍ତି। ସେ ପରିବର୍ତ୍ତନ ଅନୁସାରେ ସେମାନେ ବି ବହୁତ ଆଶା ରଖୁଛନ୍ତି। ଏମିତି ଏଇ ପରିବର୍ତ୍ତନଟା ବହୁତ ଲୋକଙ୍କର ଆଶା ଭରସା ଥିଲା, ପରିବର୍ତ୍ତନ ହେଇଛି। ଆଉ କିଛି ନୂଆ କାର୍ଯ୍ୟ ଯାହା କିଛି ଲୋକଙ୍କର ଇଚ୍ଛା ଅଛି, ସେହା ପୂରଣ କରିବ ଏ ସରକାର ବୋଲି ସେମାନେ ଆଶା କରୁଛନ୍ତି। ଭବିଷ୍ୟତରେ କ'ଣ ହେବ, ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି।
ତ ନୂଆ ସରକାର ଯେହେତୁ ହେଇଛି, ତ ଅବଭିୟସଲି ଷ୍ଟୁଡ଼େଣ୍ଟ ହିସାବରେ ମୁଁ ଆଶା କରିବି ଯେ କେମିତି କ'ଣ ଆମର ଜବ୍ ଫବର ପ୍ରାଧାନ୍ୟ ଦିଆଯାଉ ସେମିତି, ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ଖାସ୍ କରି ତାଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଦରକାର ହିଁ, ଯେହେତୁ ଭବିଷ୍ୟତ ସେମାନେ ହିଁ। ଆଉ ନେକ୍ସଟ ଯଦି ମୁଁ କହିବାକୁ ଚାହିଁବି, ଦେନ୍ ଚାଷୀମାନଙ୍କୁ ଅଧିକା ଫୋକସ୍ କରିବା ଦରକାର। ମେନଲି ଏଜୁକେସନ୍, ଚାଷୀମାନଙ୍କୁ ଫୋକସ୍ କରିବା କଥା। ମୋ ହିସାବରେ ଯେତିକି ଯୋଜନା ବାହାର କରିବା କଥା, ସମସ୍ତଙ୍କୁ ଭଲସେ ମିଳିବା ବି ଦରକାର।
ଯେହେତୁ ନୂଆ ସରକାର ମାନେ ହେଇଛି ଫର୍ମେସନ୍, ତ ମୁଁ ଚାହିଁବି କି ଯେଉଁ ସ୍କିମ୍ ଗୁଡ଼ାକ ବାହାରିଛି ତାର ମାନେ ଗୋଟେ ଉପଯୁକ୍ତ ଇଏ କରାଯାଉ, ମାନେ ପବ୍ଲିକଙ୍କ ପାଖରେ ପହଞ୍ଚୁ, ସେ ଯେଉଁ ସ୍କିମ୍ ଅଛି ତାକୁ ଯୋଗ୍ୟ କରାଯାଉ। ଆଉ ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ତ ଯେଉଁ ପୋଷ୍ଟିଂ ଗୁଡ଼ାକ ବାହାରୁଛି ଟିକେ ତାର ଇଏ ଯେଉଁ କ'ଣ କହନ୍ତି ତାକୁ, ମାନେ ପୋଷ୍ଟିଂଟା ଅଧିକା ବାହାର କରାଯାଉ, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ କରାଯାଉ, ଯେମିତିକି ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହେଉଛି ସେମାନଙ୍କୁ ଫାଷ୍ଟ ତ ସେମାନଙ୍କୁ ସେଇ ଡିଷ୍ଟ୍ରିକ୍ଟର ପୋଷ୍ଟିଂ ଦିଆଯାଉ, ତାପରେ ଅଦରୱାଇଜ୍ ଯଦି ଭ୍ୟାକେନ୍ସିଟା ରହୁଛି ତାମାନେ ଅଦର ଷ୍ଟେଟ୍ରୁ ଆଣିକି ସେ ଭ୍ୟାକେନ୍ସିଟା ଭର୍ତ୍ତି କରାଯାଉ। ଆଉ ଦରଦାମ ଟିକେ କମାଯିବା କଥା, ଯେହେତୁ ଆମେ ବାହାରେ ରହୁଛୁ, ଗୋଟେ ଷ୍ଟୁଡ଼େଣ୍ଟ ରହିବା ପାଇଁ ମାନେ ଉପଯୁକ୍ତ ମାନେ ବହୁତ ଆମକୁ ବହୁତ ଇଏ ହେଇଯାଉଛି, ତ ସେଥିପାଇଁ ସେ ଉପରେ ଟିକେ ଅଧିକ ଧ୍ୟାନ ଦେବା କଥା। ଆଉ ଯଦି ଜଣେ ବାହାରୁ ଆସୁଛି, ତାକୁ ରହିବା ପାଇଁ ଯେମିତି ଗୋଟେ ଧର୍ମଶାଳା ଅଛି, ମାନେ ଏସବୁ ଉପରେ ବି ଟିକେ ଧ୍ୟାନ ଦେବା କଥା କି ଜଣେ ଆସିଲେ ଗୋଟେ ମାନେ କମ୍ ମୂଲ୍ୟରେ ଯେଉଁଠିକି ସେମାନେ ରହିପାରିବେ, ସେ ଉପରେ ବି ଅଧିକା ଟିକେ ଧ୍ୟାନ ଦେବା କଥା।
ତ ଶୁଣିଲେ ଲୋକମାନଙ୍କର ପ୍ରତିକ୍ରିୟା କି ସେ ନୂଆ ସରକାରକୁ ନେଇ ତାଙ୍କର କ'ଣ ସବୁ ଇଚ୍ଛା ରହିଛି, ନୂଆ ସରକାର କ'ଣ କରିବେ ବୋଲି ସେ ଆଶା ରଖିଛନ୍ତି। ଯୁବକମାନଙ୍କୁ ପଚାରିଲେ, ଯୁବତୀମାନେ ଥିଲେ ତାଙ୍କୁ ମଧ୍ୟ ପଚାରିଲେ, ଏଠି କର୍ମଜୀବୀ ଯେଉଁ ଅଛନ୍ତି, କର୍ମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଚାରିଲେ। ତେବେ ଦେଖିବାକୁ ବାକି ରହିଲା ନୂଆ ସରକାର ଲୋକମାନଙ୍କର ଯେଉଁ ଆଶା ରହିଛି ସେ କେତେ ଉତ୍ତୀର୍ଣ୍ଣ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୟଙ୍କ ସହ ଅରୁଣୋଦୟ, ସଂସ୍ଥା ଟିଭି।